ମହାତ୍ମା ଗାନ୍ଧୀ କହିଲେ ଯେ ଆମେ ଆଇନ ଅମାନ୍ୟ। ଆଉ 1920ର ଯେଉଁ ଅସହଯୋଗ ଆନ୍ଦୋଳନ ହେଇଥିଲା, 1920ରୁ 1930 ଭିତରେ ଅସହଯୋଗ ଆନ୍ଦୋଳନର ଫଳ କିଛି ବିଶେଷ ଫଳପ୍ରଦ ହେଲା ନାହିଁ। ତେଣୁ ଭାରତୀୟମାନେ ଅସହଯୋଗର ମୂଲ୍ୟାଙ୍କନ ବୁଝି ନାହାନ୍ତି ବୋଲି ସେ ଯେଉଁ ଇଏ ଚୌରି ଚୌରା ଗୁଳିକାଣ୍ଡରେ ପୋଲିସମାନଙ୍କୁ ଯେଉଁ ମାରି ଦିଆଗଲା, ସେଇଥିରେ ସେ ଓତପ୍ରୋତ ଭାବେ ଜଡ଼ିତ ମାନେ ବୁଝି ଯାଇଥିଲେ। ତେଣୁ ସେ କିସ କଲେ ନା ନୂଆ ଅସ୍ତ୍ର ଏକ ବାହାର କଲେ। ସେ ଅସ୍ତ୍ର ହେଉଛି ଆଇନ ଅମାନ୍ୟ ବା ଲବଣ ସତ୍ୟାଗ୍ରହ। ସେ କିସ କଲେ ନା ମାର୍ଚ୍ଚ ମାସ 2 ତାରିଖ ଦିନ ଗୋଟେ ଚିଠି ଲେଖିଲେ ଲର୍ଡ଼ ଇରୱିନ୍, ତଦାନୀନ୍ତନ ବଡ଼ଲାଟ ଲର୍ଡ଼ ଇରୱିନ୍କୁ ଗୋଟେ ଚିଠି ଲେଖିଲେ ଯେ ବଡ଼ଲାଟ, ଯେ ଭାରତବର୍ଷର ସ୍ୱାଧୀନତା ପାଇଁ ଆପଣ କୌଣସି ପଦକ୍ଷେପ ନ ନେବାରୁ ମୁଁ ଭାରି ଦୁଃଖିତ। ଏଣୁ ମୁଁ ଭାରତର ଜନଜୀବନ ସ୍ୱାର୍ଥ ରକ୍ଷା ପାଇଁ ବା ସ୍ୱାଧୀନତା ପାଇଁ ମୁଁ ହେଉଛି ବାଧ୍ୟ ହୋଇ ଭାରତୀୟମାନଙ୍କ ପାଇଁ ଆଇନ ଅମାନ୍ୟ ବା ଲବଣ ସତ୍ୟାଗ୍ରହର ଆଶ୍ରୟ ନେବି। ଏ କଥା ଚିଠି ଲେଖିଲେ ଲର୍ଡ଼ ଇରୱିନ୍ କତିକି। ସାର୍ ରେଜିନାଲ୍ଡ ରିନଲ୍ଡ ଫୋର୍ଡ଼ ନାମକ ଜଣେ ଯୁବକ, ଇଂରେଜ ଯୁବକ, ତାଙ୍କ ହାତରେ ସେ ଚିଠିଟା ଲେଖିକିରି ପଠାଇଲେ। ସିଏ ସେତେବେଳେ ସିମିଳାରେ ରହୁଥାନ୍ତି ଲର୍ଡ଼ ଇରୱିନ୍। ସେଠିକି ସେ ଚିଠି ଗଲା ପରେ ତାଙ୍କର ପିଏ ଗୋଟେ ଚାରି ଧାଡ଼ିର ଗୋଟେ ଚିଠି ଉତ୍ତର ଲେଖିଲେ ମହାତ୍ମା ଗାନ୍ଧୀକି, ମିଷ୍ଟର ଗାନ୍ଧୀ, ବଡ଼ଲାଟ ବଡ଼ ଦୁଃଖିତ, ଆପଣ ଏଭଳି ଏକ କର୍ମପନ୍ଥା ନେବାକୁ ଯାଉଛନ୍ତି ଯେଉଁଥିରେ କି ଭାରତୀୟ ଜନଜୀବନ ନଷ୍ଟ ହେବ ସିନା, କିନ୍ତୁ କିଛି ଫଳ ହେବ ନାହିଁ। ସେଇଠୁ ମହାତ୍ମା ଗାନ୍ଧୀ କିସ କଲେ ନା ତା ଉତ୍ତର ୟଙ୍ଗ ଇଣ୍ଡିଆ ଏବଂ ହରିଜନ ପତ୍ରିକାରେ ଲେଖିଲେ ଯେ ମୁଁ ଚାହିଁଥିଲି ଆଣ୍ଠୁମାଡ଼ି ଖଣ୍ଡେ ରୁଟି ଖାଇବା ପାଇଁ, କିନ୍ତୁ ପ୍ରତିବଦଳରେ ପାଇଲି ମୁଠେ ପଥର। ଏଇ ଯେଉଁ ଉତ୍ତରଟା ତାଙ୍କର ଆସିଲା, ମୁଁ ପାଇଲି ମୁଠେ ପଥର। ତେଣୁ ମୁଁ ଏକଥା ଜାଣିଛି ଯେ ବ୍ରିଟିଶ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ବିନା ଟଣା ଓଟରାରେ ଭାଙ୍ଗିବ ନାହିଁ।